ନମସ୍କାର, ଜୁହାର, ଜୟ ମା ସମଲେଇ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁଁ। ନୂଆଖାଇର ଭିଡ଼ିଓଟା ମୁଇଁ ଅପଲୋଡ଼ କରମି ବୋଲି ଭାବିଥିଲି, ବାକି ନୂଆଖାଇର ଭିଡ଼ିଓଟା ଆମେ ଅପଲୋଡ଼ କରି ନାଇଁ ପାରିଲି, କାହିଁକି ଭଲସେ ବନେଇ ନାଇଁ ନୂଆଖାଇ ଭିଡ଼ିଓ। ଆଉ 8 ଦିନ 10 ଦିନ ତକ୍ ଅଟକିଲି, ବାକି ମନଟା ନାଇଁ ବୁଝିଲା, କାହିଁକି ବହୁତ ଇଚ୍ଛା ଥିଲା ମୁଇଁ ନୂଆଖାଇ ଭିଡ଼ିଓଟା ଅପଲୋଡ଼ କରମି ବୋଲିକରି। ହେଥିର୍ଲାଗି ବୋଲିକରି ଯେନ୍ ଅଧା ଅଧା ଯାହା ବି ହେଇଛି ଭିଡ଼ିଓ, ସେ ଭିଡ଼ିଓକେ ନେଇକରି ମୁଇଁ ଆଜି ଆପଣମାନଙ୍କୁ ଦେଖାମି କି ଆମେ କେନ୍ତା ହିସାବେ ନୂଆ ଖାଇଲୁ ଯେ। ନୂଆ ଖାଇଲୁ ତ କହି ନାପାରେ, ବାକି ନୂଆଖାଇ ମନାଲୁ ଯେ। ଆଉ ତ ଭିଡ଼ିଓରେ ଆପଣ ଜୁଡ଼ି ରହୁନ୍, ଦେଖିବି ଆମେ କେନ୍ତା କରି ନୂଆ ଖାଇଲୁ ଯେ। ଦିହି ପା ଖରାପ ହେଇକରି ବି ନୂଆଖାଇକେ ବନ୍ଦ ନାଇଁ କଲୁ, ଯେନ୍ତା ସେନ୍ତା କରି ହେନ୍ତା କରି କରି ଖାଇଦେଲୁ ପାଖର ଆଖର ଘରକେ ଯାଇକରି। ଆପଣମାନେ ଦେଖୁନ୍ ଭିଡ଼ିଓ ଲାଷ୍ଟ ତକ୍ ଜାନିପାରିବେ। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓଟା ଷ୍ଟାର୍ଟ କର୍ମା ନୂଆଖାଇ ବଜାରନୁ। ଆଉ ଏଇଟା ହେଉଛି ଆମର ଅତାବିରାର ସୋମବାର ବଜାର, ଯେନ୍ଟାକି ନୂଆଖାଇ ଲାଗି ବସିଛେ। ଆଉ ଦେଖୁନ୍ କେତେ ସାରା ଭିଡ଼ ହେଇଛନ୍। ପାଖର ଆଖର ଯେତେ ବି ଗାଁ ଅଛେ, ସମସ୍ତେ ନୂଆଖାଇ ଲାଗି ବଜାର ହାଟ କରି ଆସିଛନ୍। ଆଉ ଚାଲୁନ୍ ମୋର୍ ସାଙ୍ଗେ ଆପଣ ବଜାର ଭିତରକେ ଯିବେ। ଦେଖୁନ୍ ବଜାର ଭିତରେ ଯେତନି କେତନି ପନିପରିବା ଆସିଛେ ନୂଆଖାଇ ଲାଗି ଯେ, କାଏଁ କି ଗାଁ ମାନଙ୍କୁ ଯିଏ ଯେନୁ ଥିଲେ ଆସିଥିସନ୍, ତ ଘରେ କୁନୁଆ ପାତି ବେଶୀ ଥିସନ୍, କୁନୁଆ ତ କହି ନାପାରୁ, ଘରର୍ ଲୋକ୍ ବେଶୀ ଥିସନ୍। ତ ସବୁ ପ୍ରକାରର ଶାଗ୍ ସବଜି ଆସିଛେ, ଦେଖିକରି ପୁରା ଖୁସ୍ ଲାଗି ଯାଉଛେ ଦେଖୁନ୍। ଆଉ ମାନେ ବହୁତ ପ୍ରକାର ଭେରାଇଟିସ୍ର ପନିପରିବା ସବୁ ଆସିଥିଲା ଇ ମାନେ ନୂଆଖାଇ ବଜାରକେ। ଆଉ ଦେଖୁନ୍, ମୁଇଁ ଆପଣମାନଙ୍କୁ ନୂଆଖାଇ ବଜାର ବୁଲଉଛେଁ, ଆଉ ଆପଣମାନେ ମୋର୍ ସାଙ୍ଗେ ବି ଅତାବିରା ବଜାର ବୁଲିକି ଦେଖୁନ୍ ଆଉ କେନ୍ତା ଲାଗୁଛେ ଯେ କହିବେ। ଦେଖୁନ୍, ଯାହା ବୋଲବେ ତାହା ଥିଲା ବଜାରେ, ମାନେ ପୁଟଲ, କୁନ୍ଦୁରୁ, ଯାହା ଯାହା ସବୁ କିଛି ଆସିଥିଲା ଏଥର। ମାଖନ୍, କାଏଁ କି ଆମର ତ ନୂଆଖାଇରେ ଲେଥା ତୁନ୍ ମାନେ ବେଶୀ ଇଟା ହେସି। ଆଉ ଟମାଟର ବି ତାର୍ ସାଙ୍ଗେ ବହୁତ ଆସିଥିଲା, ପାତାଲ ଘଟା ଯେନ୍ଟା ବଲସନ୍, ପାତାଲ ଘଟା। ଦେଖୁନ୍, ଏଟା ମୁଇଁ ଆନଲି ପାତାଲ ଘଟା ଟିକେ କିଣିକରି। ଆଉ ଏଇଟା ପାତାଲ ଘଟା ବସିଥିଲା। ତାର୍ ପରେ ପରେ ଯେ ଯାହା ଯାହା ଲାଗ୍ସି ନୂଆଖାଇତି ଆମର୍, ଯେନ୍ତା କି ରାକ୍ଷୀ ହେଲା, ଦେଖୁନ୍ ପତର୍ ହେଲା, ଯେ ଯେନ୍ ପତ୍ରେ ଖାଏସି ବୋଲୁନ୍ ତ, କିଏ କୁରିଏ ପତର୍ରେ ଖାଏଲା, କିଏ ଆଉ କାଇଁ ପତର୍ରେ ଖାଏଲା, ପତର୍ ରାକ୍ଷୀ। ତାର୍ ପରେ ଦେଖୁନ୍ କଡି ବି ଅଛେ, ଯେନ୍ଟା କି ଆମିଲ୍ ତୁନେ ଆମେ ଲଗାସୁଁ। ଆଉ ଆମର୍ ନୂଆଖାଇର ସ୍ପେସିଆଲ୍ ଯେନ୍ଟା ଏ, ସେଟା ହଉଛେ ତ ଧାନ୍। ଆଉ ଇନୁ କିଏ ଆନିଦେବା ଧାନ୍ କହୁନ୍ ତ, ହେଥିର୍ ଲାଗି ବୋଲିକରି ଧାନ୍ଟା ଏଇଟା ଦାନ୍ ବି ବିକିଛନ୍। ଦେଖୁନ୍ କେନ୍ତା କେରା କେରା ଧାନ୍ ଆଉ କେତେ ସୁନ୍ଦର ଲାଗୁଛେ। ଧାନ୍ ଦେଖିଲେ ହିଁ ନୂଆଖାଇର ମହ ମହ ବାସି ଯାଉଛେ ପୁରା ଯେନ୍ତା କି। ଆଉ ଦେଖୁନ୍ କେତେ ଜଣ ଧାନ୍ କିଣୁଛନ୍ ଇଟା। ଫ୍ରେଣ୍ଡସ୍, ଆମେ ଇଟା ଯାଉଛୁଁ ଚାବରି ଲାଗି ଡ୍ରେସ୍ କିଣବାର୍ କେ। ଆଉ ଦେଖୁନ୍ ଆମେ କେନ୍ତା ଡ୍ରେସ୍ କିଣମୁ ଯେ। କହିଦେ, କାଇଁ ଯାଉଛୁ ଯେ?
ଡ୍ରେସ୍ କିଣି।
ଯୋ ଏନ୍ତା ବେଡ଼ି ବେଡ଼ି କେନ୍ତା ହେଇଯାଉଛୁ? କାଇଁ ଥିଲେ ଡ୍ରେସ୍ କିଣିବୁ କହିଦେ।
ସ୍କୁଲକେ ପିନ୍ଧି କରି ଯିବି।
ଆଉ ନୂଆଖାଇ?
ନୂଆଖାଇରେ ବାବା କିଣିବେ।
ଚଲୋ, ହଁ ତ ଫ୍ରେଣ୍ଡସ୍, ଆମେ ଯାଏସୁଁ ଦୁକାନକେ ଆଉ ଆପଣଙ୍କୁ ମୁଇଁ ଦେଖାମି ଆମେ କେନ୍ତା କରି ଡ୍ରେସ୍ କିଣୁଛୁ ଫୁଲକି ଲାଗି ଯେ। ତ ଆମେ ଏଇଟା ପହଞ୍ଚି ଗଲୁ ଦୁକାନକେ। ଆଉ ଫୁଲକି ଆକ୍ଚୁଆଲି ଗଣେଶ ପୂଜା କହୁଥିଲା। ଗଣେଶ ପୂଜା ନୂଆଖାଇ ପାଖାପାଖି ଥିସି ବେଲେ ଛୁଆମାନଙ୍କୁ ଗୋଟେ ଡ୍ରେସ୍ ହିଁ କିଣିଦେସନ୍, କାଁ ଯେ କି ମା ବାପାମାନଙ୍କୁ ଦୁଇଟା ଡ୍ରେସ୍ କିଣିବାର କହିଲେ ବି ମନା କରିବେ। ତ ମାମୁଁ ଏଇଟା ଫୁଲକି ଲାଗି ଡ୍ରେସ୍ କିଣିବାର୍ ଲାଗି କହିଥିଲେ, ଆଉ ହେଥିର୍ଲାଗି ଆମେ ଯାଇଥିଲୁ ଡ୍ରେସ୍ କିଣିବାର୍କେ। ଆଉ ଫୁଲକି ତ ବହୁତ ହଇରାଣ କରସି ଡ୍ରେସ୍ କିଣିଲା ବେଲେ, କାଏଁଯେ କି ତାର୍ ଚଏସ୍ ନାଇଁ କହୁନ, ଆଉ ସେ ଯେନ୍ଟା କହବା ହେଟା ଆନଲେ ଯାଇକରି, ନିଜର ଚଏସ୍ରେ ଆନଲେ ସେ ବିଲକୁଲ ପସନ୍ଦ ନାଇଁ କରସି। ଆଉ ଦେଖୁନ୍ ଏଇଟା ସେ ଡ୍ରେସ୍ କିଣିବାର୍ ଲାଗି ଯାଉଛେ ଏଇଟା। ଆଉ ବହୁତ ସାରା ଡ୍ରେସ୍ ଥିଲା, ବାକି ତାହାକେ ପସନ୍ଦ ନା ଲାଗଲା, ଆଉ ମତେ ବି ପସନ୍ଦ ଲାଗୁଥିଲା ଯେନ୍ଟା ତାକେ ସେଟା ପସନ୍ଦ ନାଇଁ ଲାଗୁଥିଲା, ତାକେ ଯେନ୍ଟା ପସନ୍ଦ ଲାଗୁଥିଲା ମତେ ପସନ୍ଦ ନାଇଁ ଲାଗୁଥାଇ। ତ ଲାଷ୍ଟକେ ମୁଇଁ କହିଲି ଗୁଟେ ଦେଖ ଯେନ୍ଟା ନେବୁ ନେ ବୋଲି, ବେଲେ ସେ ତାର୍ ଇଚ୍ଛାରେ ଗୋଟେ ଡ୍ରେସ୍ ବାଛବା। ତାପରେ ଫୁଲକି ଏବେ ଦେଖୁନ୍ କେନ୍ତା ସେ ଡ୍ରେସ୍ ବାଛୁଛେ, ତାର୍ ଚଏସ୍ କେନ୍ତା ଲାଗଲା କମେଣ୍ଟ କରିକି ବତାବେ। ଆଉ ତାର୍ ପାଖେ ମ୍ୟାକ୍ସିମମ୍ କଲର୍ ଡ୍ରେସ୍ ଥିଲା, ହେଥିର୍ଲାଗି ବୋଲିକିରି ମୁଇଁ ବି କନଫ୍ୟୁଜ୍ ହେଇଯାଉଥିଲି। ତ ଏଇ ସ୍କାଏ କଲର୍ ତାର୍ ପାଖେ ଡ୍ରେସ୍ ନାଇଁ। ଦେଖୁନ୍ ସେ ଡ୍ରେସ୍ ପିନ୍ଧିକି କେନ୍ତା ଡ୍ୟାନ୍ସ କରୁଛେ। ବଢ଼ିଆ ଔଷଧ। ତ ଫ୍ରେଣ୍ଡସ୍, ମୁଇଁ ଯେନ୍ତା ଆପଣମାନଙ୍କୁ କହିଥିଲି କି ଆମେ ଏଇଥର ନୂଆଖାଇ ଭଲସେ ନାଇଁ ମନେଇ, ତ ଏଇଟା ହଉଛି ସେ ରିଜନ୍। ଆପଣ ଦେଖିଲେ ଜାଣିପାରୁଥିବେ, ଏଇଟା ହଉଛି ଆମର ବୁର୍ଲାର ହସ୍ପିଟାଲ, ଯେନ୍ଟାକି ଭୀମସାର କହେସନ୍। ଆଉ କାଁ ହେଲା ଯେ ଆମେ ଆସିଲୁ, ଦେଖୁନ୍ ଏଇଟା ମା ଆକ୍ଚୁଆଲି ଆଜି ସକାଳୁ ସକାଳୁ ସେଦିନ 5:30 ବଜେ ପଡ଼ିଗଲେ, ଯେନ୍ଥିର୍ଲାଗି କି ତାଙ୍କର ହାତ ଆଉ ଗୋଡ଼ରେ ବାଜିଥିଲା, ତ ହାତଟା ଠିକ୍ସେ ମୁଭମେଣ୍ଟ ହେଇ ନାଇଁ ପାରିଲା। ଆଉ ଏକ୍ସରେ କରାବାର୍ ଲାଗି ବୁର୍ଲା ଆସିକରି ଆମକୁ ଦେଖାବାର୍ ପଡ଼ଲା। ଦେଖୁନ୍ ଏଇଟା ମା'କେ ଇନୁ ବସେଇକି ମୁଇଁ ଟିକେଟ୍ କରି ଯାଇଥିଲି, ଆଉ ମାର ହାତରେ ବହୁତ ପ୍ରୋବ୍ଲେମ୍ ହେଇଯାଇଥିଲା। ଦେଖୁନ୍ ସେ ହାତକେ ବି ଧରିକି ବସିଛନ୍। ଆମେ ଏଇଟା ଘରକେ ପହଞ୍ଚିଲୁ। ଆଉ କାଁ କର୍ମା, ଏନ୍ତା ହେସି।
ଜୁହାର, ଜୟ ମା ସମଲେଇ। ଆଉ ସବକୁ ମୁଇଁ ଇଟା କହୁଛେଁ କି ମା ସମଲେଇ ସମସ୍ତଙ୍କୁ ପନାରେ ଢାପିକରି ରଖିଥାଉ ଆଉ ମା ସମଲେଇର ଆଶୀର୍ବାଦ ସମସ୍ତଙ୍କର ଉପରେ ଥାଉ ଆଉ ଆମେ ସବୁ ବରଷ ଏନ୍ତା ନୂଆଖାଇ ମାନୁଥାଉ। ଆଉ ସବକୁ ନୂଆଖାଇର ବହୁତ ସାରା ଶୁଭେଚ୍ଛା। ଆଉ ଆଜ୍ ନୂଆଖାଇ, ଆଉ ମୁଇଁ ତ ଆପଣଙ୍କୁ କହିଛେ କାଣା ହେଲା ଯେ ଆମର୍ ସାଙ୍ଗରେ। ଆଉ ଦେଖୁନ୍, ଏଇଟା ମୋର୍ ନୂଆଖାଇର ଡ୍ରେସ୍, ଲେଖା ହେଇଛି ଇନୁ ନୂଆଖାଇ ଜୁହାର ବୋଲିକରି, ନୂଆଖାଇ ଜୁହାର ବୋଲିକରି। ଏଇଟା ମୋର୍ ନୂଆଖାଇର ଡ୍ରେସ୍ ହେ। ଆଉ ଏବେ ତ ମା କିଛି କରି ନାଇଁ ପାରବାର୍, ଆଉ ପୂଜା ବି ହେନ୍ତା ହିଁ କର୍ମୁ। ଆଉ ମୁଇଁ ଭିଡ଼ିଓ ମାନେ ନେଇ ନା ପାରିଲି। ଆଉ ବହୁତ ଭାବିଥିଲି ଏଥର କି ବହୁତ ଭଲସେ ଭିଡ଼ିଓ ବନାମି, ଭିଡ଼ିଓ ଦେମି ବୋଲିକିରି, ବାକି ହେଇ ନା ପାରିଲା। କିଛି କଥା ନାଇଁ, ସେ ବଞ୍ଚିଥିଲେ ତ ସବୁବେଲେ ଭିଡ଼ିଓ ଦେଇପାରୁଥିମା। ଆଉ ଦେଖୁନ୍, ଆଗ୍କେ ଆମେ କେନ୍ତା କରି ନୂଆ ଖାଉଛୁ। ଆଉ ମୁଇଁ ବି ଗାଁକେ ଯିମୁ ଭାବୁଛୁ, କେନ୍ତା କର୍ମୁ ଯେ କେନ୍ ଯଦି ଟିକେ ଭଲ୍ ଲାଗ୍ଲା ବେଲେ ଗାଁକେ ଯିମୁ। ଆଉ ଗାଁକେ ଗଲେ ତ ମୁଇଁ ସେନୁ ବି ସବୁ ସରିଯାଇଥିମାନ, ରନ୍ଧା ବଢ଼ା ସବୁ ସରିଯାଇଥିମାନ। ଆଉ ମୁଇଁ ସେନୁ ଆପଣମାନଙ୍କୁ ଭିଡ଼ିଓ କରିକିରି ଦେଖାମି। ଆଉ ଚାଲୁନ୍, ଭିଡ଼ିଓ ସାଙ୍ଗେ ଯୁଡ଼ି ରହୁନ୍। ତ ଆମେ ନା ଏଇଟା ଗାଁକେ ଯାଇ ନା ପାରିଲୁ। ତ ମୁଇଁ ମୋର୍ ଭାଇକେ କହିଥିଲି ଭିଡ଼ିଓ ବନାବାର୍ ଲାଗି, ସେ ଖାଲି ବସ୍ ପୂଜାର ଭିଡ଼ିଓ ହିଁ ବନେଇଥିଲା। ତ ଏଇଟା ମୁଇଁ କହିଲି କି ଭାବିଲି କି ଟିକେ ଭିଡ଼ିଓଟା ପକେଇ ଦେସି ବୋଲିକିରି। ତ ଘରେ ଆମେ ଠିକ୍ସେ ପୂଜା ନାଇଁ କରି, ତ ଗାଁକେ ଯିବାର ଥିଲା, ଯାଇ ବି ନା ପାରିଲୁ। ତ ମନଟା ବଢ଼ା ଦୁଃଖ ଥିଲା। ତ ସେ କହିଲା କି ଦିଦି, ଦେଖ ଭିଡ଼ିଓରେ ଆଉ ଭଗବାନ ଦର୍ଶନ କରବୁ ବୋଲିକିରି। ତ ଏଇଟା ମୋର୍ କାକି ଆଉ ମୋର୍ ବୋହୂ ଆଉ ଆମର୍ ପୁଚକି ଏଇଟା ଉପରେ ପୂଜା କରୁଛନ୍ ଆମର୍ ପୂଜା ଘରେ। ଆଉ ଘରେ ଯେନ୍ଟା ପୂଜା କରସନ୍, ସେଟା କାକାମାନେ ପୂଜା କରସନ୍ ତଲେ ସେଟା। ଆଉ ଏଇଟା ଉପରେ ମୋର୍ କାକି ଆଉ ମୋର୍ ବୋହୂ କରିକି ଦୁଇ ଜଣ ମିଶିକି ପୂଜା କରୁଛନ୍। ଆମେ ଜଏଣ୍ଟ ଫ୍ୟାମିଲି ଆଉ ତ ହେଥିର୍ଲାଗି କାଣା ହେସି କି ନୂଆଖାଇଟା ବହୁତ ହି ଭଲ୍ ଲାଗ୍ସି। ଆଉ କାକି ଘରେ ବି ଯାଏସନ୍, ଆମେ ବି ଯାଏସୁଁ, ସେନୁ କାକା କାକି ମାନେ ଅଛନ୍, ତ ସମସ୍ତେ ମିଶିକରି ଖାଏସୁଁ ଆଉ ବହୁତ ହି ମଜା ଲାଗ୍ସି। ଆଉ ବାକି କାଁ କର୍ମା, ସବୁବେଲେ ତ ଟାଇମ୍ ଠିକ୍ ନାଇଁ ଥାଏ ନା, ଆଉ ହେଥିର୍ଲାଗି ବୋଲିକିରି ମନ ଦୁଃଖ ଟିକେ ଥିଲା। ବାକି ଫିର୍ ବି ଚଲ୍ବା, ଆଉ କାଁ କରିପାର୍ମା କହୁନ୍। ତ ଆମେ ଏଇଟା ଦେଖୁନ୍, ପୂଜା କରୁଛନ୍ ସେମାନେ ଗାଁନୁ। ଆଉ ଭିଡ଼ିଓଟା ଠିକ୍ସେ ନାଇଁ ବନେଇବି, ବାକି ମୁଇଁ ସ୍ପିଡ଼ କରିକି ଦେଇଦେଲି ଆପଣମାନେ ଦେଖିବେ ବୋଲିକିରି। ତ ମୁଇଁ ଯେନ୍ତା ଆପଣଙ୍କୁ କହିଥିଲି କି କାକାମାନେ ତଲେ ପୂଜା କରୁଥିଲେ, ତ ଏଇଟା ଆମର୍ ପୂଜା କରିଛନ୍। ଆଉ ଅତାବେରରେ ଥିଲୁ ବୋଲେ ଏଇଟା କ୍ଷୀରି ପିଠା ଟିକେ ଭୋଗ ଲଗେଇ ଦେଇଥିଲୁ। ଆଉ ରନ୍ଧାବଢ଼ା ତ ନାଇଁ କରିଥାଇ, ପାଖର ଗୁଟେ ମାମୁଁ ଘରେ ଯାଇକରି ଆମେ ଖାଇଲୁ ଏକା ସାଙ୍ଗେ। ଏଇଟା ଦେଖୁନ୍, ସେମାନେ ଦେଇଥିଲେ ଖାଇବାର୍ କିଟା ଖାଇଲୁ। ଆଉ ମାମାକେ ଟିକେ ଭିଡ଼ିଓ କଲ୍ କରିକିରି ଜୁହାର ଭେଟ ହେଇଯାଏସୁ ବଏଲୁ। ଏଇଟା ମୋର୍ ମାମା ଆନ୍, ଆଉ ଏଇଟା ହଉଛନ୍ ମୋର୍ ସାନ ମା। ତାପରେ ଲାଷ୍ଟକେ ଆମେ ସମସ୍ତେ 4-5 ବଜେ ଆଡ଼େ ସବୁ ଭାଇ ବହେନ, କାକି, ଆମେ ସମସ୍ତେ ଏଇଟା ଟିକେ ଭେଟ ଘାଟ ଜୁହାର ଭେଟ ହେଇଗଲୁ। ଯାଇ ନା ପାରିଲୁ ଯେ କାଁ ହେଲା, ମୋବାଇଲ ତ ସମସ୍ତଙ୍କୁ ପାଖେ ରଖିଦେଇଛେ, ହେଥିର୍ଲାଗି ବୋଲିକିରି ଭିଡ଼ିଓ କଲ୍ରେ ସମସ୍ତେ ଜୁହାର ଭେଟ ହେଲୁ ସମସ୍ତଙ୍କର ସାଙ୍ଗରେ। ଆଉ ନୂଆଖାଇ ବେଲେ ମୁଇଁ ଭଲସେ ତ ନାଇଁ ଖାଇ ପାରିଥାଇ, ବାକି ଦୁଇ ଚାରିଟା ଫଟୋ ଉଠେଇଥିଲି ନୂଆଖାଇର, କାହିଁକି ଡ୍ରେସ୍ଟା ମୋତେ ବହୁତ ମାନେ ବହୁତ ବର୍ଷ ଆଣିଥିଲି, ବାକି ପିନ୍ଧି ନାଇଁ ପାରିଲି ଯେ ବଢ଼ା ଦୁଃଖ ଲାଗଲା। ଆଉ ଫେର୍ ଥରେ ଲେଟ୍ରେ ହେଲେ ବି ସମସ୍ତଙ୍କୁ ନୂଆଖାଇ ଜୁହାର। ଯଦି ଭିଡ଼ିଓଟା ଭଲ ଲାଗଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଥରେ ସମସ୍ତଙ୍କୁ।